ୟୁକ୍ରେନ୍ ଯୁଦ୍ଧ ରୋକିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଖୁବ୍ଶୀଘ୍ର ଆଲୋଚନା ହୋଇପାରେ। ଟ୍ରମ୍ପ ଓ ପୁଟିନଙ୍କ ଏହି ଆଲୋଚନା ଏହି ସପ୍ତାହରେ ହୋଇପାରେ ବୋଲି ଆଶା କରାଯାଉଛି। ହ୍ୱାଇଟ୍ ହାଉସ୍ ଦୂତ ଷ୍ଟିଭ୍ ଭିଟକଫ୍ ରବିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଚଳିତ ସପ୍ତାହରେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ 30 ଦିନିଆ ଯୁଦ୍ଧ ବିରାମ ସମ୍ପର୍କରେ ଆଲୋଚନା ହେବ। ଷ୍ଟିଭ୍ ଭିଟକଫ୍ ସିଏନ୍ଏନ୍ର ଷ୍ଟେଟ୍ ଅଫ୍ the union ଶୋରେ କହିଛନ୍ତି ଯେ, ମୁଁ ଆଶା କରୁଛି ଏହି ସପ୍ତାହରେ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇପାରେ। ସେ ଏହା ମଧ୍ୟ କହିଛନ୍ତି ଯେ ୟୁକ୍ରେନ୍ ସହ ଆମେରିକା ଲଗାତାର ଏନେଇ କଥାବାର୍ତ୍ତା ହେଉଛି। ଭିଟକଫ୍ ଗତ ସପ୍ତାହରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଥିଲେ। ତେବେ ପୁଟିନ ଯୁଦ୍ଧ ରୋକିବା ପାଇଁ ଅପିଲକୁ ତୁରନ୍ତ ସ୍ୱୀକାର କରିନାହାନ୍ତି। ସେ କହିଛନ୍ତି ଯେ ଏବେ ଅନେକ ପ୍ରସଙ୍ଗରେ ସମାଧାନ ବାହାର କରିବା ବାକି ଅଛି। ଏହା ପୂର୍ବରୁ ସାଉଦି ଆରବରେ ୟୁକ୍ରେନ୍ ଆମେରିକୀୟ ଅଧିକାରୀଙ୍କୁ ଭେଟିଥିଲା ଏବଂ ଯୁଦ୍ଧ ବିରାମ ସର୍ତ୍ତରେ ସହମତ ପ୍ରକାଶ କରିଥିଲା। ଏବେ ଦେଖିବାର କଥା ହେଉଛି, ଆମେରିକା, ରୁଷିଆ, ୟୁକ୍ରେନ୍ ମଧ୍ୟରେ ଏ ପ୍ରସଙ୍ଗକୁ ନେଇ କ'ଣ ନିଷ୍ପତ୍ତି ହେଉଛି। ଷ୍ଟିଭ୍ ଭିଟକଫ୍ କହିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ତାଙ୍କର ଆଲୋଚନା ହୋଇଛି। ସେ କହିଛନ୍ତି ଯେ ଏହା ଏକ ସକାରାତ୍ମକ ଏବଂ ସମାଧାନ ବାହାର କରିବା ଲାଗି ଆଲୋଚନା ଥିଲା। ଭିଟକଫ୍ ଏହା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିଚାର ସହିତ ପୁଟିନଙ୍କ ସହମତ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆଶା କରୁଛନ୍ତି ଖୁବ୍ ଶୀଘ୍ର ବୁଝାମଣା ହୋଇପାରେ। ଭିଟକଫ୍ ମଧ୍ୟ ଆଗାମୀ ସପ୍ତାହ ମାନଙ୍କରେ ସମାଧାନର କୌଣସି ରାସ୍ତା ବାହାରିପାରେ ବୋଲି ଆଶା ବ୍ୟକ୍ତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।